ଆପଣ କିଏ? ଆପଣ କିଏ?
କିଏ? ମୁଁ କିଏ ଜାଣିପାରୁନି।
Who are you? ହଁ, who are you?
କିଏ? Who are you?
Who are you?
Madam, ଆପଣଙ୍କ ନାଁ କ'ଣ?
ନା, ମୁଁ କହିବିନି। ମୋ ନାଁ କିଛି ନୁହେଁ। ତାପରେ ନା ଫାଷ୍ଟ ଚଲେଇଛନ୍ତି ଗୋଟେ ଆସି ଗୋଟେ କଣ?
କଣ ଆପଣଙ୍କ ନାମଟା କଣ? ହଁ।
କଣ ଆସି କଣ କରୁଛନ୍ତି?
ହେ ଭଗବାନ, ଚାଲେ ପଳେଇବା, ଇଏ ମାରିଦେବେ ବୋଧେ।
ଫାଷ୍ଟ ଚଲେଇଛନ୍ତି ଗୋଟେ ଆସି ଗୋଟେ କଣ?
କଣ ଆପଣଙ୍କ ନାମଟା କଣ?
କଣ କହି କହି ପୁରା ମ୍ୟାଡାମ ଆପଣ ଉପରକୁ ଚଢି ଯାଉଛନ୍ତି।
କୁହନ୍ତୁ ଆପଣ।
ଏ, ଉଠା, ହଟା, ଏଟା ହଟା।
ଆପଣ କିଏ? ଯିଏ ପ୍ରୋବ୍ଲେମ କରୁଛନ୍ତି ଆମେ ତାଙ୍କୁ ପଚାରୁଛୁ। ଆପଣ ରୁହନ୍ତୁ ଟିକେ, ଆପଣ ରୁହନ୍ତୁ, ରୁହନ୍ତୁ, ଆପଣ ରୁହନ୍ତୁ।
ଆରେ ଚାଲିଯିବା କେମିତି ମ୍ୟାଡାମ? ହେଇଠି କ'ଣ ଭାଷା କହିବେ କହିଲେଣି? ଗଲା ଗଲା କ୍ୟାମେରା ଆଗରେ ଯଦି ମ୍ୟାଡାମ ଆପଣ ଭାଷା କହିବେ ଆମେ ଶୁଣିବୁ, କିନ୍ତୁ ଦର୍ଶକମାନଙ୍କୁ ଶୁଣିପାରିବୁନି। କହିବେ ତ? ଏଇଠି ଦେଖନ୍ତୁ, ମିଡ଼ିଆ ଭାଇମାନେ ଆମର କ'ଣ ଛାଡ଼ିବେ? ମ୍ୟାଡାମକୁ କହୁଛନ୍ତି ଆଗ ଭାଷା କୁହ, କି କି ଭାଷା ସବୁ ଜାଣିଛ କହୁନାହାନ୍ତି ମ୍ୟାଡାମ।
କୁହନ୍ତୁ କଣ ଭାଷା, ମିଡିଆ ବାଲା କଣ ଭାଷା କହିବେ ଆପଣ କହିଲେ କୁହନ୍ତୁ।
ଫାଷ୍ଟ ଚଲେଇଛନ୍ତି ଗୋଟେ ଆସି ଗୋଟେ କଣ?
କଣ ଆପଣଙ୍କ ନାମଟା କଣ? ହଁ।
କଣ ଆସି କଣ କରୁଛନ୍ତି?
ହଁ ମ୍ୟାଡାମ, ଆମେ ତ ଫାଷ୍ଟ ଚଲେଇଛୁ। ଆଉ ମିଡ଼ିଆ ଭାଇମାନେ ଯାହା ଯାହା ପଚାରୁଥିଲେ ସିଧାସଳଖ ଉତ୍ତର ଦେଇଦେଲେନି। ଫାଷ୍ଟ ନିଜେ ଷ୍ଟାର୍ଟ କରୁଛନ୍ତି, ତାପରେ କହୁଛନ୍ତି ଆମେ କରୁଛୁ।
କଣ ମୁଁ ଏଠି କାର ଚୋରି କରିଛି ନା ମୁଁ ଏଠି ଇଏ କରିଛି?
ଚୋରି ଭଳିଆ ତ ସେଇଟା। କଣ ପାଇଁ ଆସିଲେ?
ଚୋରି କରିଛି ତ, ମୁଁ ଚୋରି କରିଛି ତ ନା କିସ?
ଆପଣ ସେଇ କଥା କହୁନାହାନ୍ତି।
ନା, ମୁକୁଳିବା ପାଇଁ କଣ କଥା କଣ ନାହିଁ। ହଁ।
ଆପଣ ସେ କଥା କହିବେ ଯେ ନା ମୁଁ ଏଇ କାମରେ ଆସିଛି।
ହଉ ମ୍ୟାଡାମ, ଛାଡ଼, ଏବେ କହିଦିଅନ୍ତୁ ଆପଣଙ୍କ ନାଁଟା କ'ଣ?
ନା, ମୁଁ କହିବିନି। ମୋ ନାଁ କିଛି ନୁହେଁ। ତାପରେ ନା।
ଏ ହେଇଠି କହୁଛନ୍ତି ମୋ ନାଁ କିଛି ନୁହଁ। ଛାଡ଼ ମ୍ୟାଡ଼ାମ, ଇଏ କି କଥା? ଆପଣଙ୍କ ରାଗ ପ୍ରବଳ, କିନ୍ତୁ ଇନଫର୍ମେସନ୍ ପୁରା ଜିରୋ। କିଛି କହୁନାହାନ୍ତି ଆପଣ, ଖାଲି ରାଗୁଛନ୍ତି।
ନା, ଏଇ ଯେ ଆଣିକି ଏଗୁଡ଼ା ସବୁ ଠିକ କରୁଛନ୍ତି, ଏଗୁଡ଼ା ଠିକ କରୁଛନ୍ତି।
ଆଉ ଆପଣଙ୍କ ସ୍ୱାମୀ ଯାହା କରିଛନ୍ତି ସେଇଟା ଠିକ୍। ମ୍ୟାଡ଼ାମକୁ ଛାଡ଼ନ୍ତୁ ବା, ଖାଲିଟାରେ ରାଗୁଛନ୍ତି, ପଚାରିଲେ କିଛି କହୁନାହାନ୍ତି। ହେଇଠି ଏଇପଟେ ଜଣେ ଭାଇ ଛିଡ଼ା ହେଉଛନ୍ତି, ତାଙ୍କ ସହିତ କ'ଣ ଗୋଟେ ଘଟିଛି। ଭାଇ, ଆପଣ କହିଲେ କ'ଣ ଆକ୍ଚୁଆଲି ଘଟଣା?
ଆମର ଛଡ଼ା ସ୍କୁଲର ସାର୍ ଜଣେ, ତାଙ୍କ ଘର ହେଉଛି ସୁମୁଳି ହାସିନପୁର। ସିଏ ଆସି କହିଲେ ଯେ ପ୍ରଧାନମନ୍ତ୍ରୀ ଦେଉଛନ୍ତି ବିନା ସୁଧରେ ପଇସା 2 ଲକ୍ଷ ପର୍ଯ୍ୟନ୍ତ, ଆପଣମାନେ ନେବେ କି? ତ ମୋ ସାଙ୍ଗ ଜଣେ କହିଲା ଏ କଥା। ମୁଁ ସେଇଠୁ ବୁଝିକି ମାନେ ହଁ ତାହେଲେ ନେବା। ତାପରେ ସାର୍ଙ୍କ ସାଙ୍ଗରେ ଭେଟିନି। ସାର୍ଙ୍କ ସାଙ୍ଗରେ ଯେତେବେଳେ ଭେଟିନି, ସାର୍ କହିଲେ ଯେ ହଁ ଏଇଟା ହେଉଛି, ଏଠି ପଇସା ମିଳିବନି। ନା ମୁଁ ଗ୍ୟାରେଣ୍ଟି ଦେନି, ମୋତେ ଚିହ୍ନିନାହାନ୍ତି ନା, ମୁଁ ପରା ହାଇସ୍କୁଲରେ ମାଷ୍ଟର ଅଛି, ପଇସା ଯଦି ନ ମିଳେ ତାହେଲେ ସେ ଦାୟୀଦାର ମୁଁ ହେବି। ତ ଆଜି 5 ବର୍ଷ, ବିଗତ 5 ବର୍ଷ ହେଲାନି, ଆମକୁ ଲୋନ୍ ଦେଉନାହାନ୍ତି। ଆମେ 7-8 ଜଣ ଖଣ୍ଡେ ପଇସା ଦେଇଛୁ। ଆମେ ଥରେ ଦେଇଥିଲୁ 550 ଟଙ୍କା, ଥରେ ଦେଇଥିଲୁ 300 ଟଙ୍କା, ପୁଣି ଥରେ ମାଗିଲେ 20 ଟଙ୍କା, ଏତିକି ଟଙ୍କା ସେ ନେଇଛନ୍ତି। ଛଡ଼ା ସ୍କୁଲ। ସାର୍ଙ୍କ ନାଁ ମୁଁ ପ୍ରାୟ, ସାର୍ଙ୍କ ନାଁଟା କ'ଣରେ ମୁଁ ଜାଣିନାହିଁ, କିନ୍ତୁ ହାଇସ୍କୁଲ, ଛଡ଼ା ସ୍କୁଲ, ହାଇସ୍କୁଲରେ ମାଷ୍ଟର ଅଛନ୍ତି। ମୁଁ ଥରେ ସ୍କୁଲକୁ ଯାଇଥିନି, ସାର୍ଙ୍କୁ କହି ଆସିନି ଯେ ଲୋନ୍ ଯଦି ନ ହେଇପାରୁଛି ତାହେଲେ ତୁମ ପଇସା ମୁଁ ଫେରିଦେମି। ତ ଏଇଟା ହେଇଗଲାନି, ପୁଣି 3 ବର୍ଷ ଖଣ୍ଡେ ହେଇଗଲାନି। ଆଜି ହଠାତ୍ କିନା ସାର୍ଙ୍କ ସାଙ୍ଗରେ ମୋର ଦେଖା ହେଲା। ମୁଁ, ସାର୍ ଆସନ୍ତୁ ଟିକେ, ଆମ ପଇସା ଗୁଡ଼ା ଦେଇଯିବେ। ନା ମୁଁ କହିଛି ଲୋନ୍ ତ କରିଦେମି। ମୁଁ ତାହେଲେ ଆସନ୍ତୁ, ଆସିକି ତ ଏଇ କଥା, ଆଉ ଆମ ପଇସା ଦେବେ, ଆମେ ଲୋନ୍ ଆଉ କରିବୁନି, ଆମ ପଇସା ଦେବେ। ଆମ ଦାବି ହେଉଛି ଯେ ତାର ପଇସା ଦିଅନ୍ତୁ। ସେ ମାଷ୍ଟର ହେଇକି କାହିଁକି ପ୍ରଧାନମନ୍ତ୍ରୀ ନାଁରେ ମିଛ କଥା କହିକି ଲୋକଙ୍କଠୁ ପଇସା ନେଉଛନ୍ତି?
ଆରେ ଏ ଅଭିଯୋଗ ଯଦି ସତ ତାହେଲେ ସାଂଘାତିକ। ସ୍ୱାମୀ ଯାହା କରିଦେଇଛନ୍ତି ସେଇଥିରେ ସ୍ତ୍ରୀ ତ କିଛି ବୁଝୁନାହାନ୍ତି, ଓଲଟି ଡେଉଁଛନ୍ତି। ଏପଟେ ଟିକେ ସ୍ୱାମୀଙ୍କୁ ପଚାରି ଦେଖିବା କ'ଣ ଘଟଣା।
କରୁଥିଲେ ଏମାନେ।
ତାଙ୍କର ତ 6 ଜଣ ଥିଲେ, 6 ଜଣ କିଛି ପାଇଁ ତମେ କଲେନି?
ଅଛନ୍ତି, କିନ୍ତୁ ଖବର ଏମାନେ ଦେଲେଣି ଆଉ ଯେ ଦ୍ୱିତୀୟ ଥର ଯେ କିସ ହେଲା ହେଲାନି ତ ଠିକ୍ କଲେ ଆସିବେ ଲୋକ।
ଏ ଭାଇ ବି ଗେନ୍ଦେରି ଦେଲେ। ସରକାର ପିଲାମାନଙ୍କୁ ପାଠ ପଢ଼ାଇବାକୁ ଶିକ୍ଷକମାନଙ୍କୁ ମାସକୁ ମାସ ହଜାର ହଜାର ଟଙ୍କା ଦରମା ଦେଉଛନ୍ତି, କିନ୍ତୁ ଶିକ୍ଷକ ସ୍କୁଲକୁ ନ ଆସି ଗାଁ ଗାଁ ଘର ଘର ବୁଲି ଲୋକମାନଙ୍କୁ ଲୋନ୍ କରିଦେବି କହି ହଜାର ହଜାର ଟଙ୍କା ଲୁଟ୍ କରିଥିବାର ଏଭଳି ଅଭିଯୋଗ ହୋଇଛି। ଆଉ ଯାହାକୁ ଧରି ସାମ୍ବାଦିକ ଭାଇମାନେ ଯାଇଥିଲେ ପଚାରିବେ, କିନ୍ତୁ ସ୍ୱାମୀ କ'ଣ ଜବାବ ଦେବେ? ସ୍ତ୍ରୀ ଓଲଟି ଡେଉଁଥିଲେ।
ଦେଖୁଛନ୍ତି କଣ ଆଣିକି?
କଣ ଭାବୁଛନ୍ତି?
କଣ ଭାବୁଛନ୍ତି? କଣ ଭାବୁଛନ୍ତି? କଣ ଭାବୁଛନ୍ତି?
କଣ ଭାବୁଛନ୍ତି ଆପଣ?
ହଁ।
ତେବେ ଏମିତି କିଛି ଘଟଣା ଦେଖିବାକୁ ମିଳିଥିଲା ବାଲିଆପାଳ ବ୍ଲକ କାହ୍ନୁପାଣ୍ଠ ଗ୍ରାମରେ। ହାସିମପୁର ଗ୍ରାମର ସୁଧାଂଶୁ ଶେଖର ଜେନା, ଯିଏକି ଜଣେ ସରକାରୀ ଶିକ୍ଷକ, ବହୁ ବର୍ଷ ଧରି ଲୋକଙ୍କୁ ଭଣ୍ଡାଇ ଲୋନ୍ କରିଦେବାକୁ କହି ଟଙ୍କା ନେଇଯାଉଥିଲେ। ତେବେ ସୁଧାଂଶୁ ପେଶାରେ ଜଣେ ଶିକ୍ଷକ। ସେ ଜାଠିଆ କୃଷ ଭାନୁ ହାଇସ୍କୁଲରେ ଶିକ୍ଷକତା କରନ୍ତି ବୋଲି କହୁଛନ୍ତି।
ଆଉ ଏବେ କୁଆଡ଼େ ଛଡ଼ାକ୍ଷମ ରାଧାଶ୍ୟାମ ହାଇସ୍କୁଲରେ ଡେପୁଟି ଶିକ୍ଷକ ଭାବରେ ରହି ଆସିଛନ୍ତି। ତେବେ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବା ବଦଳରେ ଘରେ ଘରେ ଯାଇ ଲୋକମାନଙ୍କୁ ଲୋନ୍ କରାଇଦେବା ସହ ପୁଣି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମରେ କହି ଲୋକମାନଙ୍କୁ ଠକୁଥିଲେ। ତେବେ ଘଟଣା କିଛି ଏମିତି ଥିଲା, ଲୋକମାନଙ୍କୁ ଭଣ୍ଡାଇ ଲୋନ୍ କରିଦେବା ନାମରେ 6 ଜଣଙ୍କ ପିଛା 900ରୁ 1000 ଟଙ୍କା ଆଣି 4 ଲକ୍ଷ ଟଙ୍କା ମାଗଣା ସୁଧ କହି ଗରିବ ଖଟିକିଆ ଆଦିବାସୀ ଲୋକଙ୍କ ପାଖରୁ ଆଜିକୁ 3 ବର୍ଷ 4 ବର୍ଷ ହେଲାଣି ଠକି ଚାଲିଛନ୍ତି। ଆଉ ସେମାନେ ପଇସା କିଏ ବି ଫେରସ୍ତ ପାଇନାହାନ୍ତି। ତେବେ ସେପଟେ ଗାଁ ଲୋକେ ଜଗିଥିଲେ, ପଇସା ଦେ ତାପରେ ଯିବୁ କହି ସାରଙ୍କୁ ଭୋକ ଉପାସରେ ଏଭଳି ବସାଇଦେଲେ। ଆଉ ଖବର ପାଇ ସାରଙ୍କ ପତ୍ନୀ ଆସିଗଲେ, ଯାହା ତ କଲେ ଆପଣ ଦେଖିଲେ, ଆଉ କ'ଣ କହିବେ, ତଥାପି ଟିକେ ଦେଖିଦିଅନ୍ତୁ।
ଆପଣ ପଇସା ଦେଇଯିବେ ଯିବେ, ଆପଣ ଯୋଉ ପ୍ରଧାନମନ୍ତ୍ରୀ ନାଁର ଯୋଉ ଗୁଜବ ଉଠିକି ପଇସା ରୋଜଗାର ସେଇଟା।
ମୁଁ ତାଙ୍କୁ ଡାକିଦେଲି,
ତେବେ ଦେଖାଯାଉ ଏ ଲୋକମାନେ କେବେ ତାଙ୍କର ପଇସା ଫେରସ୍ତ ପାଉଛନ୍ତି। ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରୁହନ୍ତୁ ଭାଇ, ଆପଣ ସାଇଡ୍ ହୁଅନ୍ତୁ ଭାଇ, ଆପଣ ସାଇଡ୍ ହୁଅନ୍ତୁ, ଆପଣ ସାଇଡ୍ ହେବେ।
କିସ ପାଇଁ ତମେ ଆସିଛ ମତେ କୁହ ତ।
ଆମେ ସାଇଡ୍ ତାଙ୍କ ପାଖକୁ ପଚାରୁଛୁ ନା, ତାଙ୍କ ପାଖରେ
ଆପଣ କିସ ହେଇଛି?
ଏ ଭାଇ, ହାତ ଲଗାନ୍ତୁନି, ରୁହନ୍ତୁ। ମ୍ୟାଡାମ କଣ?